କୋରାପୁଟରେ ଅପରାଜିତା, ବିଶାଳ ଶୋଭାଯାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା। ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା। ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅବିଭକ୍ତ କୋରାପୁଟ ଗସ୍ତରେ ଯାଇ ସେଠାରେ ପହଞ୍ଚିଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀ ସେଠାରେ ପହଞ୍ଚିବା ପରେ କୋରାପୁଟବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଯୁବକମାନଙ୍କର ମୋଟର ସାଇକେଲ ରାଲି ତାଙ୍କୁ ପାଛୋଟି ନେବା ବେଳେ ଆବାଳ ବୃଦ୍ଧ ବନିତା ତାଙ୍କୁ କୋରାପୁଟ ମାଟିରେ ସ୍ୱାଗତ କରିଛନ୍ତି। ତିନିଦିନିଆ ଗସ୍ତରେ ଯାଇଥିବା ଅପରାଜିତା ଏହି ଅବସରରେ କୋରାପୁଟ, ଗୁଣୁପୁର ଓ ରାୟଗଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଜନସେବା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ ବୁଝିବେ। ଏହା ସହିତ ମୋଦି ସରକାରଙ୍କର ବିଭିନ୍ନ ଜନସେବାମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଅପରାଜିତାଙ୍କର ଏହି କୋରାପୁଟ ଗସ୍ତକୁ ଧର୍ମେନ୍ଦ୍ରଙ୍କର କିଛି ଚେଲା ଚାମୁଣ୍ଡା ନ କରାଇବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କର ଏହି ଉଦ୍ୟମକୁ କୋରାପୁଟବାସୀ ବିରୋଧ କରି ଅପରାଜିତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.